ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି। ତେବେ ଆପଣମାନେ 1 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରିଥିବେ, ସବୁଦିନ ଏହି ମଞ୍ଚରେ କିଛି ନା କିଛି ସେଲିବ୍ରେସନ୍ ହେଉଛି। 2 ତାରିଖ ପ୍ରଣାମ ଓଡ଼ିଶାର ଜନ୍ମଦିନ ଥିଲା। ତେବେ ଗତକାଲି ଆମେ କିଛି 2 ଦିନ ପୂର୍ବରୁ ଦେଖିଥିଲେ, ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ସୁନ୍ଦର ଭଜନର ରିଲିଜ୍ ମଧ୍ୟ ହୋଇଥିଲା। ଆଉ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ
ନାଇଁ, ଆମେ କହିପାରିବା ଶକ୍ତି ଯେ ଆଜି ବି ଜଣେ ଏମିତି ଅତିଥି ଅଛନ୍ତି, ସବୁଦିନ ଭଳି ସେ ମଧ୍ୟ ଖାସ୍, କିନ୍ତୁ ତାଙ୍କ ବିଷୟରେ ଆଉ ଟିକେ ଅଧିକା ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା ଯେ ତାଙ୍କର ଚିତ୍ରକଳା ଗୁଡ଼ିକ ସବୁ ସମୟରେ ଆପଣ ଯେତେବେଳେ ଦେଖିବେ ଖୁବ୍ ଜୀବନ୍ତ ଏବଂ ଏତେ ମନ ଭରିକି ସେ ଚିତ୍ରକୁ ସେ ଏତେ ନିଜର ଦିଅନ୍ତି, କାହିଁକିନା ତାଙ୍କର ଭୂମିକା ଠିକ୍ ପରଖି ହୁଏ ସେଇ ଚିତ୍ର ମାଧ୍ୟମରେ। ଆମ ସହିତ ଆଜି ଅଛନ୍ତି ଚିତ୍ରଶିଳ୍ପୀ ମାନସ ରଞ୍ଜନ ଜେନା ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ। ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତେବେ ଆପଣଙ୍କର ସକାଳ ଯେହେତୁ ଆମ ସେଟ୍ରୁ ଆଜି ଆରମ୍ଭ ହେଉଛି, ପ୍ରତ୍ୟେକ ଦିନର ସକାଳ ବିଷୟରେ ନିହାତି ଜାଣିବା ପାଇଁ ଚାହିଁବୁ, କେମିତି ଆରମ୍ଭ ହୁଏ ଆଉ ଆଜି ଆମ ସେଟ୍କୁ ଆସି ଆପଣଙ୍କୁ କେମିତି ଲାଗୁଛି?
ଅଲମୋଷ୍ଟଲି ପ୍ରତ୍ୟେକ ଦିନ ପେଣ୍ଟିଂ କରିବା ପାଇଁ ଷ୍ଟୁଡ଼ିଓରେ ବସିବା ପାଇଁ ପଡ଼େ। ତେଣୁକରି ଯଦି ଦିନ ସାରା ବସିବା ପାଇଁ ହୁଏ, ତାହେଲେ ତା ପୂର୍ବରୁ କିଛି ଏକ୍ସରସାଇଜ, ୱାକିଂ ଇତ୍ୟାଦି ଇତ୍ୟାଦି ଟିକେ ୱାର୍କଆଉଟ୍ ଟିକେ ଦରକାର। ତେଣୁକରି ମର୍ଣ୍ଣିଂ ଟାଇମ୍ଟା ମୁଁ ପ୍ରାୟ ଏକ୍ସରସାଇଜ କରେ, ୱାକିଂ କରେ, ତାପରେ ବ୍ରେକଫାଷ୍ଟ କରିକି ମୁଁ ଷ୍ଟୁଡ଼ିଓରେ ଅନେକ ସମୟ କାଟେ ମୋ ପେଣ୍ଟିଂ ସାଥିରେ।
ଆଚ୍ଛା, ପେଣ୍ଟିଂ ଆପଣଙ୍କର ସାଥୀ?
ୟେସ୍, ପେଣ୍ଟିଂ ମୋ ସାଥୀ।
କେବେଠାରୁ ପେଣ୍ଟିଂକୁ ଆପଣ ସାଥୀ ବନେଇଲେ?
ମୁଁ ତ ଭାବୁଛି ଏଇଟା ଗୋଟେ ମୋର ସୋଲମେଟ୍, ମିନ୍ସ ମୋ ସୋଲ୍ ସାଥିରେ ଏଇଟା ଗୋଟେ ମିଶିକି ରହିଛି। ତ ଏଟାକୁ ଯଦି ମୁଁ ଆଉ ଗୋଟେ ୱାର୍ଡ଼ରେ କହିପାରେ ଯେ ଏଇଟା ମୋର ଇନବର୍ନ କ୍ୱାଲିଟି। ତେଣୁକରି ପ୍ରାକ୍ଟିସ୍, ଏଜୁକେସନ୍ ନେବା ଏଇଟା ଗୋଟେ ଅଲଗା କଥା। ମୁଁ କଲେଜରେ ଏଜୁକେସନ୍ ନେଲି, କିନ୍ତୁ ମୋର ଏଇଟା ଇନବର୍ନ କ୍ୱାଲିଟି। ମୁଁ ପିଲାବେଳୁ ଆଙ୍କୁଛି ଚିତ୍ର।
କେବେଠୁ ଆଙ୍କିବା ଆରମ୍ଭ କଲେ ଏବଂ ବିଧିବଦ୍ଧ ଭାବେ କେବେଠୁ ଶିଖିଲେ?
ମୁଁ ବିଧିବଦ୍ଧ ଭାବରେ ଶିଖିବାଟା ଆରମ୍ଭ କଲି 84। 84ରେ ମୁଁ ବିକେ ଆର୍ଟ କଲେଜରେ ଆଡ଼ମିସନ୍ କଲି ଏବଂ ସେଠି 5 ବର୍ଷ କମ୍ପ୍ଲିଟ୍ କରିବା ପରେ ମୁଁ ବାହାରେ ଟିକେ ଯାଇକି ଟ୍ରେନିଂ ଫ୍ରେନିଂ ନେଲା ପରେ ଏବେ ସେଠି ପୁଣି ମୁଁ ଆଉଥରେ ଏବେ ଲେକ୍ଚରର ଅଛି।
ଆଚ୍ଛା, ଆପଣ ପିଲାବେଳୁ ଇଚ୍ଛା ଥିଲା, ପିଲାବେଳୁ ଆଙ୍କୁଥିଲେ ଛୋଟବେଳୁ ଏମିତି? ଯେତେବେଳେ ଆମେ ସ୍କୁଲରେ ପଢ଼ୁ, ଡ୍ରଇଂ ବି ଗୋଟେ ଆମର ସବଜେକ୍ଟ ଥିଲା, ଡ୍ରଇଂ ବି ଆମେ କରୁ। ସେ ଟାଇମ୍ରୁ ଆପଣ ଡ୍ରଇଂ ନିଶ୍ଚିତ ଭାବରେ ଭଲ କରୁଥିବେ। ସେ ଟାଇମ୍ର ଅନୁଭୂତି କେମିତି ଥିଲା? ସ୍କୁଲ ଟାଇମ୍ରେ ଡ୍ରଇଂରେ କେମିତି ଥିଲା, କେମିତି ସେ ଟାଇମ୍ର ଅନୁଭୂତି ଥିଲା?
ମୋର ପାଠ ଏତେ ଭଲ ହେଉନଥିଲା। କିନ୍ତୁ ଅନ୍ୟ ପାଠ ନ ହେଉଥିବା ବା କ୍ଲାସ୍ରେ ଆନ୍ସର୍ ନ ଦେଉଥିବା ପିଲାମାନେ ମାଡ଼ ଖାଉଥିଲେ, କିନ୍ତୁ ମୋତେ, ମୁଁ ଯେହେତୁ ଆର୍ଟିଷ୍ଟ, ତେଣୁକରି ସାର୍ମାନେ ମୋତେ କେହି ପିଟୁନଥିଲେ କ୍ଲାସ୍ରେ। ଯଦି ମୁଁ କିଛି ଠିକ୍ ଭାବରେ କହିପାରୁନଥିଲି, ଆନ୍ସର୍ ଦେଇପାରୁନଥିଲି କ୍ଲାସ୍ରେ, ତେଣୁକରି ମୋତେ କେହି ବାଡ଼ଉନଥିଲେ, ମୋତେ ଟିକେ ଭଲ ପାଉଥିଲେ, କାରଣ ମୁଁ ଜଣେ ଆର୍ଟିଷ୍ଟ। ତେଣୁକରି ଘରେ ବି ମୁଁ ପ୍ରାୟ କାନ୍ଥ ବାଡ଼ ସବୁଆଡ଼େ ଡ୍ରଇଂ କରିକି ମଧ୍ୟ ଟିକେ ଗାଳିଗୁଲଜ ଶୁଣୁଥିଲି। ଅବଶ୍ୟ ମୋ ମଦର ଯିଏ, ସିଏ ଯେ ତାଙ୍କ ନାଁ ସରସ୍ୱତୀ, ଆଉ ସିଏ ବି ପ୍ରକୃତରେ ସରସ୍ୱତୀ ଭଳିଆ ତାଙ୍କର ଗୁଣ ଥିଲା ଏବଂ ଚିତ୍ର ବି ଆଙ୍କୁଥିଲେ। ତତ୍କାଳୀନ ସମୟରେ ସିଏ ଜଣେ ରୟାଲ ଫ୍ୟାମିଲିର ଝିଅ, ତେଣୁକରି ଗୀତ ବି ଗାଉଥିଲେ, ଚମ୍ପୁ ଇତ୍ୟାଦି ଇତ୍ୟାଦି ଗାଉଥିଲେ। ତେଣୁକରି ସିଏ ଆମକୁ ଇନ୍ସପାୟାର୍ଡ କରିଛନ୍ତି। ସିଏ ଏବେ ନାହାନ୍ତି, କିନ୍ତୁ ସିଏ ଆମକୁ ଇନ୍ସପାୟାର୍ଡ କରିଛନ୍ତି ଯେ how to be an artist.
Okay, କିନ୍ତୁ ମାଙ୍କ ଠାରୁ ଆପଣ ଏଇ ପ୍ରେରଣା ପାଇଛନ୍ତି ବା ସେଇ କଳାଟା ଆପଣଙ୍କ ପାଖକୁ ଆସେ ଆମେ କହିପାରିବା, କିନ୍ତୁ ବାପାଙ୍କ ବିଷୟରେ କ'ଣ କହିବେ? ଏଇ କଳାକୁ ନେଇ ଆପଣଙ୍କୁ ସେ କେତେ ପ୍ରଶଂସା କରିଛନ୍ତି ପରବର୍ତ୍ତୀ ସମୟରେ, ଯେତେବେଳେ ଆପଣଙ୍କର ଏଇ କଳାକୁ ସବୁଆଡ଼ୁ ପ୍ରଶଂସା ମିଳିଛି?
ମୋ ଫାଦର ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ତହସିଲ ଅଫିସରେ ସିଏ ଜବ୍ କରିଥିଲେ। କିନ୍ତୁ ପ୍ରତ୍ୟେକ ଗଣେଶ ପୂଜା, ସରସ୍ୱତୀ ପୂଜା ତାଙ୍କ ଅଫିସରେ ସିଏ ମନାଉଥିଲେ, ମୁଁ ଜାଣିଛି। ଆମ ଘରେ ମୂର୍ତ୍ତି ତିଆରି ହେଉଥିଲା, ସିଏ ନିଜେ ତିଆରି କରୁଥିଲେ। ତେଣୁକରି ତାଙ୍କ ପାଖରେ ବି ଗୋଟେ କ୍ୱାଲିଟି ଥିଲା। ଯଦି ଏତେ ଭଲ ଡ୍ରଇଂ ଫ୍ରଇଂ କରୁନଥିଲେ, ତଥାପି ଏବେ ମୁଁ ଯାହା ଫିଲ୍ କରୁଛି, କିନ୍ତୁ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା। କାରଣ ମୁଁ ମୋ ଚିନ୍ତାଧାରାରେ ଟିକେ ମୟୂରଭଞ୍ଜିଆ ଲୋକଙ୍କର ଟିକେ ଆର୍ଟ ପ୍ରତି ସ୍ୱତନ୍ତ୍ର ଇଣ୍ଟରେଷ୍ଟ ଥାଏ। ପ୍ରତ୍ୟେକ ଘରର ଲୋକ ଘରେ ଗୋଟେ ଚିତ୍ର ଆଙ୍କିବା, ସ୍ତ୍ରୀ ଲୋକମାନେ ବା ବୁଢ଼ୀ ଲୋକ ଗୋଟେ ଡ୍ରଇଂ କରିବା, ଇଏ କରିବା, ଝୋଟି ଦେବା, ଏସବୁ କ୍ୱାଲିଟି ଥାଏ। ମୁଁ ମୋ ଗାଁରେ ଯାହା ମୁଁ ଫିଲ୍ କରିଛି, କିନ୍ତୁ ତାଙ୍କର ବି ସେମିତି ଥିଲା ଏବଂ ତା ଅପେକ୍ଷା ମୁଁ ଭାବୁଛି ଆଉ ଟିକେ ଅଧିକ ଥିଲା। ତେଣୁକରି ଆମେ ତାଙ୍କ ପାଖରୁ ସବୁ ଜନ୍ମ ନେଇ ନେଇଛୁ ଆଉ।
ଆଜ୍ଞା, ନିହାତି। ମୁଁ ବି ମୟୂରଭଞ୍ଜ ବୁଲିଛି ଏବଂ ସେ ଏରିଆ ବୁଲିକି ଦେଖିଛି ଯେ ପ୍ରତ୍ୟେକଟି ଘରେ ଘରେ ମଧ୍ୟ ସେଇ ଝୋଟି ଆଙ୍କିବା ବା ସେଇ ଚିତା କାନ୍ଥରୁ ବାରି ହୋଇ ପଡ଼େ। ଆପଣ ଗର୍ବ ଅନୁଭବ କରନ୍ତି ଯେ ଆପଣ ମୟୂରଭଞ୍ଜ ମାଟିରୁ ଆସିଛନ୍ତି?
ୟେସ୍, ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୋ ଗାଁ ଠାକୁରମୁଣ୍ଡା, ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି ଏବଂ ଜଙ୍ଗଲ ଝରଣା ଭରା ଗୋଟେ ପ୍ଲେସ୍ରୁ ଆସିଛି।
ପ୍ରାକୃତିକ ପରିବେଶ।
ଏବଂ ପ୍ରାକୃତିକ ପରିବେଶରୁ ଆସିଛି ଏବଂ ଯେଉଁ ଜିନିଷଟା ପିଲାବେଳର ସ୍ମୃତି ମୋତେ ଏବେ ବି ମୋର ଚିତ୍ର ଆଙ୍କିବାରେ ମୋତେ ସହାୟ ହେଉଛି।
ଆଚ୍ଛା, ଆପଣ ଯେତେବେଳେ ଚିତ୍ର ଆଙ୍କିବା ଆରମ୍ଭ କଲେ, କେଉଁ ଚିତ୍ରଟି ଆପଣଙ୍କୁ ମାନେ ଆଗକୁ ବଢ଼େଇଥିଲା? କେଉଁ ଚିତ୍ର ପାଇଁ ଆପଣ ବେଶୀ ପ୍ରଶଂସିତ ହୋଇଥିଲେ? ଯେବେ ଆରମ୍ଭ କଲେ, ତାପରେ ଅନେକ ଚିତ୍ର ଆଙ୍କିଥିବେ, କିନ୍ତୁ କେଉଁ ଚିତ୍ର ତା ଭିତରେ ଅଛି ଯାହା ପାଇଁ ଆପଣ ଆଗକୁ ବଢ଼ିଥିଲେ, ଯାହା ପାଇଁ ଆପଣ ପ୍ରଶଂସିତ ହୋଇଥିଲେ? ସେମିତି କିଛି ମନେ ଅଛି?
ମୁଁ ସବୁବେଳେ ବୁଲିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି ବି, ସେତେବେଳେ ଆମେ ସାଙ୍ଗଙ୍କ ସାଥିରେ ମୁଁ ତାଙ୍କୁ ଏପଟ ସେପଟ କହି ଉସ୍କା ଉସ୍କି କରି ତାଙ୍କୁ ସବୁ ଟ୍ରାଇବାଲ୍ ଭିଲେଜ୍ ମାନଙ୍କୁ ମୁଁ ବୁଲିବାକୁ ଯାଉଥିଲି। କାରଣ ମୋର ଇଣ୍ଟରେଷ୍ଟ ଥିଲା ଯେ ସେଠିକାର ପରିବେଶ କେମିତି ଅଛି, କ'ଣ ଅଛି, ତାଙ୍କର ପୋଷାକ ପରିପାଟୀ କେମିତି ଅଛି, ତାଙ୍କର ଚାଲିଚଳନ, ଖାଦ୍ୟ କେମିତି ଅଛି। ତ ତା ଭିତରେ ମୁଁ ଗୋଟେ ଦେଖିଥିଲି, ଗୋଟେ ଟ୍ରାଇବାଲ୍ ଝିଅ ଗୋଟେ ଡୋର୍ ସାଇଡ଼୍ରେ ଠିଆ ହେଇକରି ଥିଲା। ତ ସେଇ ସେବେଠୁ ମୋ ଲାଇଫ୍ରେ ଏପର୍ଯ୍ୟନ୍ତ ପ୍ରାୟ ମୁଁ 400 500 ପେଣ୍ଟିଂ କରିସାରିଲିଣି। ଯେଉଁ ପେଣ୍ଟିଂ ସିରିଜ୍ର ନାଁ ହେଉଛି ପ୍ରତୀକ୍ଷା ସିରିଜ୍ ଏବଂ ସେଇ ପ୍ରତୀକ୍ଷା ସିରିଜ୍ର ପେଣ୍ଟିଂଟା ସେଇଠୁ ହିଁ ଆରମ୍ଭ ହେଇଥିଲା। ଏବଂ ସେଇଟାକୁ ମେମୋରିରେ ନେଇକି ମୁଁ ଗୋଟେ ଡୋର୍ ସାଇଡ଼୍ରେ ଗୋଟେ ଲେଡି, ଟ୍ରାଇବାଲ୍ ଲେଡି ତିଆରି କରିଥିଲି। ସେ ୱେଟିଂ ପୋଜିସନ୍ରେ ଥିଲା। ସେ ଯେଉଁ ୱେଟିଂ ନାଁରେ ମୋ ଟୋଟାଲ୍ ଏପର୍ଯ୍ୟନ୍ତ ଯାହା ମୁଁ ସିରିଜ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ରେ ଯାହା ସବୁ କଲେକ୍ସନ୍ ହେଇଛି, ସେଇ ପ୍ରତୀକ୍ଷା ସିରିଜ୍ରେ ହିଁ ମୁଁ କାମ କରୁଛି। ଏବଂ ମୋର ଇନ୍ସପିରେସନ୍ ମୁଁ ସେଇଠୁ ହିଁ ପାଇଛି, ସେଇ ଟ୍ରାଇବାଲ୍ ଲେଡି ଯିଏ ଡୋର୍ ସାଇଡ଼୍ରେ ଠିଆ ହେଇକରି ଦେଖୁଥିଲେ ଆମମାନଙ୍କୁ ସବୁ।
ନିହାତି ଭାବରେ। କିନ୍ତୁ ମାନସ ବାବୁ, ଆପଣ ଏହା ଭାବନ୍ତି କି ବର୍ତ୍ତମାନ ସମୟରେ ଆପଣ ଏଇ କଳାକୁ ଧରିକି ଯେତିକି ସଫଳତା ସାଉଁଟିଛନ୍ତି, ଆଗକୁ ଆହୁରି ଅନେକ ପିଢ଼ି ଆସିବା ଦରକାର, ଏଇ କଳାକୁ, ଏ ଧାରାକୁ ଆଗକୁ ବଞ୍ଚେଇକି ରଖିବା ଦରକାର?
ନିଶ୍ଚିତ ଭାବରେ। କାରଣ ମୁଁ ତ ମୋ ଫାଦରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ବିଗତ 20 ବର୍ଷ ପୂର୍ବରେ ଯେଉଁ ସମୟରେ କି ଚିତ୍ରକଳା ଉପରେ ଲୋକଙ୍କର ସେତିକି ଆସ୍ଥା ନଥିଲା, ସେ ସମୟରେ ସିଏ ଗୋଟେ ମୟୂରଭଞ୍ଜ ଭଳିଆ ଗୋଟେ ଗ୍ରାମୀଣ ଅଞ୍ଚଳରୁ ସିଏ ମୋତେ ଇନ୍ସପିରେସନ୍ ଦେଇକି ମୋତେ ପଠେଇଛନ୍ତି ଭୁବନେଶ୍ୱରକୁ ଯେ ଯା, ତୁ ଆର୍ଟ ଲାଇନ୍ରେ ପାଠ ପଢ଼। ତାକି ତତ୍କାଳୀନ ସମୟରେ ଲୋକମାନେ ବା ଗାର୍ଡ଼ିଆନ୍ ମାନେ ସେମାନଙ୍କ ପୁଅକୁ ଡାକ୍ତର, ଇଞ୍ଜିନିୟର କରିବା ପାଇଁ ବୋଲି ପ୍ରୋତ୍ସାହନ ଦେଇଥାନ୍ତି। କିନ୍ତୁ ମୁଁ ତାଙ୍କୁ ତେଣୁ ବହୁତ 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 ଧନ୍ୟବାଦ ଦେବି ଯେ ମୋତେ ଏ ଲାଇନ୍ରେ ପଠେଇଛନ୍ତି, ତେଣୁକରି ମୁଁ ଏ ଲାଇନ୍ରେ କିଛି କରିବା ପାଇଁ ସକ୍ଷମ ହେଇଛି ଏବଂ ଏପର୍ଯ୍ୟନ୍ତ ଓଡ଼ିଶାରେ ଅନେକ କିଛି କାମ କରିଛି, ଅନେକ ପିଲାଙ୍କୁ ଉତାରିଛି, ଅନେକ ପେଣ୍ଟିଂ ମଧ୍ୟ, ଐତିହାସିକ ପେଣ୍ଟିଂ ମଧ୍ୟ ରାଜ୍ୟ, ଜାତୀୟ ସ୍ତରରେ ମଧ୍ୟ ମୁଁ ଉପସ୍ଥାପନ କରିସାରିଛି।
ଆଚ୍ଛା, ଆପଣ ପେଣ୍ଟିଂ ଆରମ୍ଭ କଲେ, ବାପାଙ୍କର ବି ସପୋର୍ଟ ମିଳିଲା, କିନ୍ତୁ ସେତେବେଳେ ବାପା ଟିକେ କିଛି କହିନଥିଲେ ଯେ ସମସ୍ତେ ଚାହାନ୍ତି ନିଶ୍ଚିତ ଭାବରେ ମୋ ପୁଅ ପାଠ ପଢ଼ୁ, ଚାକିରି କରୁ, କିନ୍ତୁ ପେଣ୍ଟିଂ କରି ଆ ଭିତରେ ମାନେ ରୋଜଗାର ପେଣ୍ଟିଂରୁ କେତେ ଆସେ, ଏଇ ସବୁ ଭିତରେ ବାପା ଟିକେ ଅମଙ୍ଗ ହେଇନଥିଲେ?
ମୁଁ ଭାବୁଛି ତାଙ୍କର ସେଇଭଳିଆ ଚିନ୍ତାଧାରା ବୋଧହୁଏ ନଥିଲା। କାରଣ ତାଙ୍କ ପାଖରେ ସେଇ ସ୍ପଣ୍ଟାନିୟସନେସ୍, ଯେଉଁ ଇଣ୍ଟରେଷ୍ଟ, ମୋ ଇଣ୍ଟରେଷ୍ଟକୁ ଦେଖିକି ତାଙ୍କ ପାଖରେ ଯେଉଁ ଆସ୍ଥା ଥିଲା, ସେ ଆସ୍ଥାଟାକୁ ନେଇକି ସିଏ କହିଥିଲେ ଯେ ନାଇଁ, ଠିକ୍ ଅଛି, ଆଡ଼ମିସନ୍ କର, ପେଣ୍ଟିଂ କର, ତାପରେ ଯାହା ହେବ ଦେଖାଯିବ। ଅବଶ୍ୟ ସେମିତି ସାଧାରଣ ଦୃଷ୍ଟିକୋଣ ଦେଖିବାକୁ ଗଲେ ମୁଁ ସାଙ୍ଗେ ସାଙ୍ଗେ ମୋ ଜବ୍ ପରେ, ମୋ ଏଜୁକେସନ୍ ପରେ ଇମିଡ଼ିଏଟଲି ଜବ୍ ପାଇଲି ମୁଁ, ଗଭର୍ଣ୍ଣମେଣ୍ଟ ଜବ୍। ତ ତାଙ୍କ କନଫିଡେନ୍ସର ଉତ୍ତର ମଧ୍ୟ ପ୍ରାୟ ସେଇଟା ଥିଲା ଭଗବାନଙ୍କର। କିନ୍ତୁ ମୋ ଚିନ୍ତାଧାରା ଯେ ଗୋଟେ ଆର୍ଟିଷ୍ଟ ଗୋଟେ ଜବ୍ କରିଦେଇକି କିଛି ଟଙ୍କା ପାଇଗଲେ ସେଇଟା ଗୋଟେ ଆର୍ଟିଷ୍ଟର ଲାଇଫ୍ ନୁହେଁ। ଆର୍ଟିଷ୍ଟ ସାଥିରେ ରିସର୍ଜେନ୍ସଟା ୱାର୍ଡ଼ଟା ଯୋଡ଼ି ହେବା ଦରକାର। ପ୍ରତ୍ୟେକ ଦିନ ଆମେ ଗବେଷଣା କରିବା ଦରକାର ଆମ ଷ୍ଟୁଡ଼ିଓରେ। କାରଣ ଆମେ ଆର୍ଟିଷ୍ଟ ମାନେ ପେଣ୍ଟର ନୁହଁ, ଖାଲି ପେଣ୍ଟିଂ କରିବା ପାଇଁ ନୁହଁ। ଆମର ଷ୍ଟୁଡ଼ିଓ ଗୋଟେ ଗବେଷଣାଗାର ଏବଂ ତା ଭିତରେ ଆମେ ବିଭିନ୍ନ ରଙ୍ଗ, ବିଭିନ୍ନ କ୍ୟାନଭାସ୍, ବିଭିନ୍ନ ଜିନିଷକୁ ନେଇକି ଆମେ ଏକ୍ସପେରିମେଣ୍ଟ କଲୁ। ଯେଉଁ ନୂତନତ୍ୱ ଆମେ ଦେବୁ, ସେଇଟା ଆଗାମୀ ପିଢ଼ି ପାଇଁ ବୋଲି କାମରେ ଆସିବ।
ଆପଣ ଆର୍ଟଟାକୁ ପେସା ଭାବରେ ନେଇଥିଲେ ନା ନିଶା ଭାବରେ ନେଇଥିଲେ?
ମୁଁ ତ ଏପର୍ଯ୍ୟନ୍ତ କହିବି ଯେ ପେସା ତ ମୁଁ ଏପର୍ଯ୍ୟନ୍ତ କେବେ ଫିଲ୍ କରିନି। କାରଣ ମୁଁ ଯଦି ବା ଚାକିରି କରିଛି, ମୁଁ ଚାକିରି ଯାଇକି ଯାହା କରିବା କଥା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋ ଆର୍ଟକୁ ମୁଁ ସବୁବେଳେ ନିଶା ଆକାରରେ ନିଏ, ପେସା ଆକାରରେ ନିଏ। କାରଣ ମୁଁ ଯଦି ଏବେ ବି ଉଠି ଇଚ୍ଛା କରିବି, ମୁଁ ଯାଇକି ପେଣ୍ଟିଂ କରିବି। ମୋତେ ପେଣ୍ଟିଂ କରିବା ପାଇଁ ଯେଉଁ ଫ୍ରିଡ଼ମ୍ ମିଳିବାଟାକୁ ବୋଧହୁଏ ନିଶା କୁହାଯାଏ।
ଆଚ୍ଛା, ଗୋଟେ ଆର୍ଟିଷ୍ଟକୁ ଗୋଟେ ଆର୍ଟ କରିବା ପାଇଁ କିଛି ମାହୋଲ ଦରକାର କି? ସେମିତି କିଛି ମାହୋଲ ଦରକାର ଯେଉଁ ମାହୋଲରେ ସେ ଗୋଟେ ଭଲ ଆର୍ଟ କରିପାରିବ, ନା ଯେଉଁଠି ବି ବସିଲେ ଆପଣଙ୍କ ମନକୁ ଯାହାକୁ ବି ଦେଖିଲେ, କିଛି ସେମିତି କିଛି ଜିନିଷ ଦେଖିଲେ, ଯେଉଁଠି ବି ସେମିତି ମନକୁ କିଛି ପଳେଇ ଆସେ, ଆର୍ଟ କରନ୍ତି, ନା କିଛି ଗୋଟେ ମାହୋଲ ଦରକାର, ଯେମିତିକି ଗୋଟେ ଶାନ୍ତ ମାହୋଲରେ ବସିକି ଆପଣ କରିବେ କିମ୍ବା ଯେଉଁଠି ବି ହଉ ଆପଣ ସେମିତି କରିପାରିବେ?
ଚିତ୍ରଶିଳ୍ପୀ ଅନେକ ପ୍ରକାର ଅଛନ୍ତି।
ମୁଁ ତ ସବୁବେଳେ, ମୋତେ ଭିଡ଼ ନହେଲେ ମୁଁ ପେଣ୍ଟିଂ କରିପାରେନି, କାରଣ ମୁଁ ଏଇଭଳି ଆକ୍ୱେଣ୍ଟେଡ଼ ହେଇଛି ମୋ ପିଲାମାନଙ୍କ ସାଥିରେ। ପାଞ୍ଚଟା ପିଲା ପଛପଟେ ଷ୍ଟୁଡେଣ୍ଟ ମାନେ ବସିଥିବେ, ଟିକେ ବ୍ରସ୍ ଦିଅ, ଇଏ କର, ସିଏ କର, ସେମାନେ ଦେଉଥିବେ, ମୁଁ ଚିତ୍ର ଆଙ୍କୁଥିବି, ତାଙ୍କ ସହିତ ଗପୁଥିବି। ମୋତେ କାହିଁକି ସେଇଟା ଭଲ ଲାଗେ। କିନ୍ତୁ ଅବଶ୍ୟ ମୋ ପେଣ୍ଟିଂ କ୍ୟାନଭାସ୍ ପ୍ରିପେୟାର ହେଇଯିବାର ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ସେମିତି ବ୍ଲାଙ୍କ ରହେ ଏବଂ ମୁଁ ଖାଲି ଆସିକି ଦେଖେ ଏବଂ କ'ଣ କରିବି ପ୍ଲାନ୍ କରେ, ଫାଷ୍ଟ କନସେପ୍ଟ ଫିକ୍ସ କରେ। ତ କନସେପ୍ଟ ଫିକ୍ସ ହେବା ପରେ ତାପରେ ଜଣେ ଯେକୌଣସି ଭିଡ଼ରେ ବି କରିପାରିବ ଏବଂ ସୁନସାନ ଜାଗାରେ ବି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣଙ୍କ କନସେପ୍ଟଟାକୁ କ୍ଲିୟର କରିକି ତା ଉପରେ ଫୋକସ୍ କଲା ପରେ then you can do the painting.
Okay, କିନ୍ତୁ ଶକ୍ତି, ଆମେ ୟା ଭିତରେ ତ ଆର୍ଟ ଲାଇନ୍ ବିଷୟରେ କଥା ହେଇଗଲେଣି ଗୁଡ଼ାଏ, କିନ୍ତୁ ସାର୍ଙ୍କର ଆଉ ଗୋଟେ କ୍ୱାଲିଟି ମଧ୍ୟ ଆମେ ଜାଣିଛନ୍ତି, ଯୋଉଟାକି ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ମାନସ ସାର୍ ବହୁତ ଭଲ ଗୀତ ବି ଗାଆନ୍ତି। Am I right?
Yes, little bit.
କିନ୍ତୁ ଗୀତ ପ୍ରତି କେମିତି ଭଲ ପାଇବା ଆସିଲା?
ମୋର ଫ୍ୟାମିଲିରେ ଆମେ ଏଇଠି ଚାରିଜଣ ରହୁଛୁ। ମୋର ସାନ ଭାଇ କୁନୁ ଜେନା is a professional tablist. ମୋର ସାନ ଭଉଣୀ ପୁଷ୍ପଲତା ଜେନା, ସିଏ ଜଣେ ପ୍ରଫେସନାଲ ସିଙ୍ଗର ଏବଂ ମୋର ସାନ ବୋହୂ ଯିଏ ପୁଷ୍ପାଞ୍ଜଳି ରାଉତ, ସିଏ ମଧ୍ୟ ଜଣେ ପ୍ରଫେସନାଲ ସିଙ୍ଗର।
ମାନେ ପୁରା କହିବାକୁ ଗଲେ ଗୋଟେ କଳାକାର
କଳାକାର ଫ୍ୟାମିଲି। ଏବଂ ମୋର ଷ୍ଟୁଡ଼ିଓଟା ଟିକେ ଅଲଗା ଜାଗାରେ ଅଛି। ମୁଁ ଷ୍ଟୁଡ଼ିଓରୁ ବେକ୍ କଲା ବେଳକୁ ତାଙ୍କର ସବୁ ରିହେଜ୍ ଚାଲିଥାଏ, ପ୍ରାକ୍ଟିସ୍ ଚାଲିଥାଏ। ବେଳେବେଳେ ମୁଁ ତା ଭିତରକୁ ଟିକେ ପଶିଯାଏ।
ଆମେ ଟିକେ ଗୀତ ଆଜି ଶୁଣିବା ନିହାତି ଆପଣଙ୍କ ଠାରୁ, ଆଉ ଖାସ କରି ଆପଣ ଚିତ୍ତ ଜେନାଙ୍କ ଗୀତକୁ ଟିକେ ଅଧିକ ଫୋକସ୍ କରନ୍ତି।
ମୁଁ ଚିତ୍ତ ଜେନାଙ୍କ ଗୀତକୁ ହିଁ ଭଲ ପାଏ ଏବଂ ରିସେଣ୍ଟଲି ଗୋଟେ ୟୁଟ୍ୟୁବ୍ ପାଇଁ ବୋଲି ଗୋଟେ ରିଲିଜ୍ ହେଇଛି ଗୋଟେ ଗୀତ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ନିଶ୍ଚୟ ନିଶ୍ଚୟ ଶୁଣିବା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୋ ପ୍ରିୟା ଠାରୁ କିଏ। Thank you.
Wow, ଚମତ୍କାର। କିନ୍ତୁ ଏଇ ଗୀତକୁ ନେଇକି ଆଗକୁ କିଛି ଭାବିଛନ୍ତି କି? ଏମିତି ୟୁଟ୍ୟୁବରେ ଯେମିତି ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଚାଲିଛି, ସମସ୍ତେ ୟୁଟ୍ୟୁବ, ଫେସବୁକ୍ ଏସବୁରେ ଗୀତ ଗାଉଛନ୍ତି ଏବଂ ନିଜର ଦର୍ଶକଙ୍କ ମାନଙ୍କ ନିକଟରେ ପହଞ୍ଚଉଛନ୍ତି ସେଇ ସ୍ୱରକୁ, ଏବଂ ପୁରୁଣା ଗୀତର ଖାସ କରି ଗୋଟେ ମାହୋଲ ବର୍ତ୍ତମାନ ସମୟରେ ଜମୁଛି, କଭର ସଙ୍ଗ ବନାଉଛନ୍ତି। ଆପଣ ତ ଜାଣିକି ଚିତ୍ତ ଜେନାଙ୍କ ଗୀତକୁ ଭଲ ପାଆନ୍ତି।
ମୁଁ ଚିତ୍ତ ଜେନାଙ୍କ ଗୀତକୁ ଭଲ ପାଏ ଏବଂ ତାଙ୍କ ଗୀତ ଗୁଡ଼ା ଅନେକ ଲୋକ କହନ୍ତି ଯେ ମୋ ଟିମ୍ବର ସାଥିରେ ମିଶୁଛି, ତେଣୁକରି ମୁଁ କଣ୍ଟିନ୍ୟୁ ପ୍ରାୟ କରୁଛି। ଗୋଟେ ଏବେ ରିସେଣ୍ଟଲି ମୋର ଗୋଟେ ୟୁଟ୍ୟୁବ୍ ପାଇଁ ବୋଲି ଗୋଟେ ରେକର୍ଡ଼ିଂ ହେଇଛି। ତ ମୁଁ ଗୋଟେ ଏକ୍ସପେରିମେଣ୍ଟ କରି ଦେଖିଲି, କାରଣ ଆମେ ଆର୍ଟିଷ୍ଟ ଲୋକ, ଆର୍ଟ ମ୍ୟୁଜିକ୍ ଫ୍ୟୁଜିକ୍ ଦେଲା ଗୋଟେ
ଏକ୍ସପେରିମେଣ୍ଟ ବର୍ତ୍ତମାନ ସମୟରେ ସକ୍ସେସଫୁଲ ହେଇଯାଇଛି।
ଗୋଟେ ଦିନରେ 2000 କେ, ମାନେ 2000 ଭ୍ୟୁ ଆସିଥିଲା ମୋର। ତ ଆମେ ଜଣେ ଆର୍ଟିଷ୍ଟ, ଆର୍ଟିଷ୍ଟ ହିସାବରେ ଆମକୁ ଲୋକ ଜାଣିଛନ୍ତି, ମ୍ୟୁଜିକ୍ ସିଙ୍ଗର ହିସାବରେ ଆମକୁ ଲୋକ ଜାଣିନାହାନ୍ତି। ତେଣୁକରି ଏଇଟା ଗୋଟେ ଜଷ୍ଟ
କିନ୍ତୁ ଆଉ ଗୋଟେ ନୂଆ ପରିଚୟ ବନେଇବାରେ ତ କୌଣସି ଅସୁବିଧା ନାହିଁ।
ଏଇଟା ଆମ ଫ୍ୟାମିଲିରେ ସମସ୍ତେ ମୋତେ କହୁଛନ୍ତି। ମୁଁ ଭାବୁଛି ଯେ ଏବେ ଆଉ ଚାରି ପାଞ୍ଚଟା ଗୀତ ସିଲେକ୍ଟ କରାହେଇଛି ଏବଂ ଗୋଟେ ଷ୍ଟୁଡ଼ିଓ
ନାଇଁ, କେବେ ଭାବିଛନ୍ତି ଯେ ନାଇଁ, ଯେମିତିକି ଆପଣ ଚିତ୍ରକୁ ନେଇକି ଆପଣଙ୍କର କ୍ୟାରିୟର ଆଗକୁ ବଢ଼ାଇଛନ୍ତି, ସେମିତି ଗୀତକୁ ନେଇକି କେବେ ନୂଆ କ୍ୟାରିୟର ଗୋଟେ କରିବା ପାଇଁ ଭାବିଛନ୍ତି, ଚିନ୍ତା କରିଛନ୍ତି?
ସେଟା ମୁଁ ଭାବିଲି, କିନ୍ତୁ ଅନେକ ଲୋକ ମୋତେ ଏବେ ରିକ୍ୱେଷ୍ଟ କଲେଣି ଏବଂ ପ୍ଲାନିଂ କଲେଣି ମୋତେ ନେଇକି ଯେ ନାଇଁ, ଚିତ୍ତ ଜେନା ଉପରେ କିଛି ଅଡ଼ିଓ ଏବଂ ଭିଡ଼ିଓ କରିବା ପାଇଁ ବୋଲି, ପ୍ରୋଗ୍ରାମ୍ କିଛି କରିବା ପାଇଁ ବୋଲି। ଏବଂ ସେଇ ଅନୁଯାୟୀ ଆଉ ସାତଟା ଗୀତ ତାଙ୍କର ରେକର୍ଡ଼ିଂ ହେଉଛି ମୋର ଚିତ୍ତ ଜେନାଙ୍କର ଏବଂ ଅନେକ ପ୍ରୋଗ୍ରାମ୍ ସାଥିରେ ବି ମୋତେ ଆକ୍ୱେଣ୍ଟେଡ଼ କରିଲେଣି। ତ ଏଇ ବ୍ୟସ୍ତବହୁଳ ଆର୍ଟ, ବ୍ୟସ୍ତବହୁଳ ଜୀବନରେ, କାରଣ ମୋତେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରିବା ପାଇଁ ପଡ଼େ ଆର୍ଟରେ, ପ୍ରତ୍ୟେକ ଦିନ ପେଣ୍ଟିଂ କରିୟର କରିବା, ଅନଲାଇନ୍ ଏକ୍ଜିବିସନ୍ କରିବା, ଅନଲାଇନ୍ ଟକ୍, ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ଟକ୍ ଦେବା, ଇଏ କରିବା, ସିଏ କରିବା। ତ ତା ଭିତରେ ଏଇସବୁ ସମୟ ଦେଖିକି କରିବା ପାଇଁ ପଡ଼ିବ, କାରଣ ଆର୍ଟ ମୋର ଇଣ୍ଟରେଷ୍ଟ, ମୁଁ ଗୀତ ଗାଇ ଅନ୍ୟମାନଙ୍କର ଇଣ୍ଟରେଷ୍ଟ।
ତ ଆମେ ଫେରିବା। ଆମ ସହିତ ଅତିଥି ଅଛନ୍ତି, ମାନସ ବାବୁ ଅଛନ୍ତି, ମାନସ ରଞ୍ଜନ ଜେନା ଅଛନ୍ତି। ଆମେ କଥା ହେଉଥିଲେ, ତାଙ୍କର କ୍ୟାରିୟର ବିଷୟରେ କଥା ହେଉଥିଲେ। ମାନସ ବାବୁ, ଆମେ କଥା ହେଉଥିଲେ, ଆପଣ ଚିତ୍ରଶିଳ୍ପୀ ଜଣେ, ଚିତ୍ର ବର୍ତ୍ତମାନ ସୁଦ୍ଧା ଅନେକ ଚିତ୍ର କଲେଣି, କିନ୍ତୁ ଆଜି ଆମେ ଚାହିଁବୁ ଯେ ଆମ ଆଗରେ ଗୋଟେ ଚିତ୍ର କରି ଦେଖେଇବେ। ତା ଭିତରେ ଆମେ କଥା ହେବା, ଆପଣ ଆପଣଙ୍କ ଚିତ୍ର ମଧ୍ୟ ଆଙ୍କିବେ।
ଓ ଚିତ୍ରଟି ଆଜି କ'ଣ କରିବେ, ଟିକେ ସେ ବିଷୟରେ କହିଦେବେ।
ମୁଁ ଆଜିର ଏଇ ଯେଉଁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ରେ ବର୍ତ୍ତମାନ ମୁଁ ଅଛି ଏବଂ ମୁଁ ଭାବୁଛି ଯେ ଏଇ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବନ୍ଧିତ ଗୋଟେ ଚିତ୍ର ଆଙ୍କିବି ଏବଂ ମାନେ ଲିଟିଲ୍ ବିଟ୍ ସ୍ପିରିଚୁଆଲ୍ ଡ୍ରଇଂ ଗୋଟେ ମୁଁ ଆଙ୍କିବାକୁ ଚାହିଁବି, କାରଣ ମୋ ପାଖରେ କଲର୍ ଫଲର୍ ମୁଁ ନେଇକି ଆସିନି, ଜଷ୍ଟ ଚାରକୋଲ୍ ନେଇକି ଆସିଛି ଏବଂ ତା ଭିତରେ ମୁଁ ଆଙ୍କିବା ପାଇଁ ବୋଲି ଚେଷ୍ଟା କରିବି।
ଓକେ, ଫାଇନ୍, ଠିକ୍ ଅଛି। ଆପଣ ଚିତ୍ର ଆଙ୍କୁଥାନ୍ତୁ, କିନ୍ତୁ ତା ଭିତରେ ଆମେ କଥା ମଧ୍ୟ ହେବା।
ୟେସ୍।
ଆମକୁ ମଧ୍ୟ କୁହାଯାଏ ଯେ ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଓଡ଼ିଶା ଏବଂ ଏହାର ପାଣି ପବନ କଥା କୁହନ୍ତୁ, ଯେଉଁ କଳା ସଂସ୍କୃତି ରହିଛି ସବୁଠାରୁ ଉର୍ଦ୍ଧ୍ୱରେ। କିନ୍ତୁ ଏଇ କଳାକୁ ନେଇକି ଆପଣ ପହଞ୍ଚାଇବା ପାଇଁ ମଧ୍ୟ ଅନେକ ସମୟରେ ଚେଷ୍ଟା କରିଛନ୍ତି, କାରଣ ଅନେକ ଜାଗାରେ ଆପଣ ଯେତେବେଳେ ସମ୍ମାନିତ ହୋଇଛନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ଆପଣ ଯେତେବେଳେ ଜୀବନ୍ତ କରନ୍ତି, ସେଥିପାଇଁ ଆପଣ ସମ୍ମାନିତ ହୁଅନ୍ତି। ତେବେ କ'ଣ କହିବେ, ଏଇ କଳାକୁ ପହଞ୍ଚାଇବାରେ ଆପଣ କେତେ ବଡ଼ ଭୂମିକା ଗ୍ରହଣ କରିଛନ୍ତି, ୟାକୁ ସଠିକ୍ ଭାବରେ ଆପଣ ପହଞ୍ଚାଇ ପାରିଛନ୍ତି କି?
ନିଶ୍ଚିତ ଭାବରେ, କାରଣ ମୁଁ ଏଯାବତ୍ ଯେଉଁ ଯେତିକି ପେଣ୍ଟିଂ ମୋ ଜୀବନରେ କରିଛି, ପ୍ରତ୍ୟେକ ପେଣ୍ଟିଂରେ ମୁଁ ଓଡ଼ିଶାର ଛାପ ଦେବା ପାଇଁ ବୋଲି ଚେଷ୍ଟା କରିଛି, ଓଡ଼ିଶାର ଏଲିମେଣ୍ଟକୁ ଆଡ଼୍ କରିବା ପାଇଁ ବୋଲି ଟ୍ରାଏ କରିଛି ଏବଂ ଜଗନ୍ନାଥ ପରମ୍ପରାକୁ ଦେବା ପାଇଁ ବୋଲି ଟ୍ରାଏ କରିଛି। ତେଣୁ ମୁଁ ବହୁତ ଖୁସି ଯେ ମୋ ଚିତ୍ର ସାଥିରେ ମୁଁ ସବୁବେଳେ ଜଗନ୍ନାଥ କଲଚର ଏବଂ ଓଡ଼ିଶାର ପାରମ୍ପରିକ ଏଲିମେଣ୍ଟକୁ ମୁଁ ଆଡ଼୍ କରେ।
ନିଶ୍ଚିତ ଭାବରେ।
ମାନେ ସବୁ ଯେତିକି ଆମେ ଜାଣିଛୁ ଯେ ଜଣେ ଚିତ୍ରଶିଳ୍ପୀ ଚିତ୍ରକଳା ଭିତରେ ସେ ତା ଭିତରେ ପୁରା ପଶି ଯାଇଥାନ୍ତି, ସେ ଚିତ୍ର ଭିତରେ ହିଁ ସେ ପୁରା ପଶି ଯାଇଥାନ୍ତି। ମାନସ ବାବୁ ଚିତ୍ର କଲାବେଳେ ଚିତ୍ର ଭିତରେ କେତେ ପଶିଥାନ୍ତି ଏବଂ ତାକୁ କେତେ ପରଖିଥାନ୍ତି?
ନିଶ୍ଚିତ ଭାବରେ ଚିତ୍ର ଆଙ୍କିବାଟା ତ ଗୋଟେ ଗଭୀର ଅନୁଭୂତି ଏବଂ ଚିତ୍ର ଆଙ୍କିବା ଆଉ ପେଣ୍ଟିଂ ସାଥିରେ ରହିକି ଏକ୍ସପେରିମେଣ୍ଟ କରିବା ଦୁଇଟା ଯାକ ମୁଁ ଭାବୁଛି ଯେ ଗୋଟେ ଆର୍ଟ ଜଣେ ତପସ୍ୟା ସାଥିରେ ସମାନ। ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତା ଭାବରେ ଚିତ୍ର ଆଙ୍କି ଉପସ୍ଥାପନ କରିବା, କ୍ୟାନଭାସ୍ ଉପରେ ଉପସ୍ଥାପନ କରିବା ଗୋଟେ ନିଆରା ଅନୁଭୂତି। ତେଣୁକରି ସେଇଟା ମୁଁ ପରଫେକ୍ଟଲି ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ସେଟାକୁ ଜଣେ ଫିଲ୍ କରିବ ଯେ ଜଣେ ଋଷି ମୁନି ଯେତେବେଳେ ଯୋଗ ଧ୍ୟାନ କରୁଛି ବା ତପସ୍ୟା କରୁଛି, ସେଇଟା ଯାହା ଏଇଟା ସେଇଆ।
ଗୋଟେ ସାଧନା କହିବେ।
ଏଇଟା ଗୋଟେ ସାଧନା।
ନାଇଁ, ପ୍ରତ୍ୟେକଟି କ୍ଷେତ୍ରରେ ସେ ସାଧନା ଆବଶ୍ୟକତା ରହିଛି, ତପସ୍ୟା ଆବଶ୍ୟକତା ରହିଛି, କାହିଁକିନା ବିନା ସାଧନାରେ ଆଗକୁ ବଢ଼ିବା ଟିକେ କଷ୍ଟକର। ସେଇ ସାଧନା ଯେତେବେଳେ ଆରମ୍ଭ କଲେ, ଯାହା ଚିନ୍ତା କରିକି ଆରମ୍ଭ କରିଥିଲେ ସାଧନା, ବର୍ତ୍ତମାନ ସମୟରେ ଆପଣ ଭାବନ୍ତି କି ଆପଣଙ୍କର ସେ ସାଧନା ସଫଳ ହେଇଛି?
ନିଶ୍ଚିତ ଭାବରେ ମୋର ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେ ମୁଁ ମୋର ଚିତ୍ରକୁ, କାରଣ ମୋର ଗୋଟେ ରିସେଣ୍ଟଲି ନିଆରା ଅନୁଭୂତି, ଆମର ଷ୍ଟକହୋମ୍ କଲଚର ଡିପାର୍ଟମେଣ୍ଟ ତରଫରୁ ଏକ୍ଜିବିସନ୍ ହେଉଛି ଏବଂ ମୋର ପେଣ୍ଟିଂ ଅଛି, ମୁଁ ଓଡ଼ିଶାର କବାଟକୁ ସେଥିରେ ଥୋଇଛି ଏବଂ ଓଡ଼ିଶାର ଆଉ କିଛି ଏଲିମେଣ୍ଟକୁ ଥୋଇଛି। ତାଙ୍କର ଯେଉଁ ଏକ୍ଜିବିସନ୍ କାନ୍ଥରେ ଟଙ୍ଗା ଏକ୍ଜିବିସନ୍ ନୁହେଁ, ସେମାନେ ଆଗ ପଟ ପଛପଟ ବୁଲିକି ଦେଖିବେ, ତେଣୁକରି ମଝିରେ ଏମିତି ହ୍ୟାଙ୍ଗିଂ ହେବ ଏକ୍ଜିବିସନ୍ର ପେଣ୍ଟିଂ ସବୁ। ତେଣୁକରି ଲୋକଙ୍କର ଯେଉଁ କ୍ରେଜ୍ ସେଥିରେ ମୁଁ ଦେଖିଲି ଏବଂ ଯେଉଁ ଇଣ୍ଡିଆନନେସ୍, ମୋତେ ସବୁବେଳେ ତାରିଫ ଆସିଲା ଯେ ପେଣ୍ଟିଂରେ ଯେଉଁ ଇଣ୍ଡିଆନନେସ୍ ଅଛି, ସେ ଇଣ୍ଡିଆନନେସ୍କୁ ମୁଁ ବହୁତ ଏନ୍ଜୟ କଲି ଏବଂ ଲୋକମାନେ, ଫରେନର୍ ମାନେ ଯେଉଁ ଇଣ୍ଡିଆନନେସ୍କୁ ବହୁତ ତାରିଫ କଲେ, ତାକୁ ମୁଁ ବହୁତ ଏନ୍ଜୟ କଲି ଏବଂ ମୋତେ ଆହୁରି ଅଧିକ ପ୍ରୋତ୍ସାହନ ଦେଲା ଯେ ନାଇଁ ନାଇଁ, ଏ ଇଣ୍ଡିଆନନେସ୍କୁ ମୁଁ ଆହୁରି ଅଧିକ ମୁଁ ଏବେ ରଖିବି ଏବଂ ମୋର ଗାଁର ଏଲିମେଣ୍ଟ, ମୋ ରାଜ୍ୟର ଏଲିମେଣ୍ଟ, ମୋ ଜଗନ୍ନାଥଙ୍କର କଲଚର ଏଲିମେଣ୍ଟ, ମୋର ଲେଟର, ମୋର ଅକ୍ଷର ଇତ୍ୟାଦି ଇତ୍ୟାଦିକୁ ମୋ ପେଣ୍ଟିଂରେ ଭର୍ତ୍ତି କରିବି। ତେଣୁକରି ମୋର ଅନେକ ପେଣ୍ଟିଂରେ ଦେଖିବେ ଓଡ଼ିଆ ଲେଖା ଥିବ ଏବଂ ଓଡ଼ିଶା ଭାଷା ଥିବ ଏବଂ ଓଡ଼ିଶା ଏଲିମେଣ୍ଟ ଥିବ ଇତ୍ୟାଦି।
କୁ ନେଇକି ଆପଣ ସେ ଚିତ୍ରକୁ ଆଗକୁ, ମାନେ ଚିତ୍ର ମାଧ୍ୟମରେ ଓଡ଼ିଆ କଲଚରକୁ ଆପଣ ପ୍ରମୋଟ କରନ୍ତି।
Yes. ୟେସ୍, ମୋତେ ମୁଁ ସେଇ ଜିନିଷଟାକୁ ଏନ୍ଜୟ କରେ ଆକ୍ଚୁଆଲି। ମୋତେ ମୋର ଇଣ୍ଟରେଷ୍ଟ ଆକ୍ଚୁଆଲି ଯେ ମୋ ନିଜ ଜିନିଷଟାକୁ ମୋ ପେଣ୍ଟିଂ ଭିତରେ ରଖିବି। ସେଇଆ ନୁହେଁ ଯେ କେବଳ ଗୋଟେ ପେଣ୍ଟିଂରେ ଗୋଟେ ଏଲିମେଣ୍ଟ ରଖୁଛି, ସେଇଆ ନୁହେଁ। ମୋର କନସେପ୍ଟ ଭିତରେ ମୋ ଏଲିମେଣ୍ଟକୁ ମୁଁ ଆଡ଼୍ କରେ।
ଆଚ୍ଛା, ଗୋଟେ ଚିତ୍ରଶିଳ୍ପୀ ସେ ଗୋଟେ ଚିତ୍ର ମାଧ୍ୟମରେ କିଛି ଗୋଟେ ଦେଖାଇଥାଏ, ମାନେ ସମାଜକୁ କିଛି ବାର୍ତ୍ତା ଦେଇଥାଏ, କିଛି ଗୋଟେ ମେସେଜ ଦେଇଥାଏ ସମାଜ ପାଇଁ। ଆପଣ ସେମିତି କ'ଣ ମେସେଜ ମୁଖ୍ୟତଃ ରଖନ୍ତି ଚିତ୍ର ମାଧ୍ୟମରେ?
ମୋ ପେଣ୍ଟିଂରେ ସବୁବେଳେ ଓମେନ୍ ଡୋମିନେସନ୍ ଯେଉଁ ହେଉଛି, ତା ଏଗେନଷ୍ଟରେ ମୁଁ ସବୁବେଳେ ଚିତ୍ର ଆଙ୍କିଛି ଏବଂ ୱିମେନ୍ ରାଇଟ୍ସ, ଗୋଟେ ନାରୀ କେମିତି ତାର ରାଇଟ୍ସକୁ ପାଇବ ଏବଂ ମୁଁ ମୋର ଚିନ୍ତାଧାରାରେ ମୁଁ ଅନେକ ଜାଗାରେ ଉପସ୍ଥାପନ କରିଛି ଯେ he may be a husband, he may be a son. ଗୋଟେ ଲେଡି ଯଦି ବେଟର୍ କ'ଣ କରୁଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ତା ହଜବେଣ୍ଡ ବି ଟଲରେଟ୍ କରିପାରିବେନି କି ତା ପୁଅ ବି ଟଲରେଟ୍ କରିପାରିବେନି, କାରଣ ସେ ଜଣେ ନାରୀ। ତେଣୁ ଗୋଟେ ନାରୀ ପାଖରେ ଅଜସ୍ର ଶକ୍ତି ଅଛି। ନିଶ୍ଚିତ ଭାବରେ ଗୋଟେ ପୁରୁଷ ଅପେକ୍ଷା ଗୋଟେ ନାରୀ ପାଖରେ ଅଜସ୍ର ଶକ୍ତି ଅଛି, ମୋ ଅନୁଭବରେ, ମୋ ଅନୁଭୂତିରେ। ତାର ଜଳନ୍ତ ଉଦାହରଣ ରାଣୀ ଲକ୍ଷ୍ମୀବାଇ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ସବୁ ଅଛନ୍ତି। ତ ତାଙ୍କୁ ନେଇକି ମୁଁ ଅନେକ ପେଣ୍ଟିଂ ବି କରିଛି। ମୋର ଅନେକ ଜାଗାରେ ବି କଲେକ୍ସନ୍ ହେଇଛି। ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ପେଣ୍ଟିଂ କରିଥିଲି, ଝାନ୍ସୀ ରୟାଲ ମ୍ୟୁଜିୟମରେ କଲେକ୍ସନ୍ ଅଛି, ବିରାଟ ବଡ଼ ବଡ଼ ପେଣ୍ଟିଂ ସବୁ। ତ ସେଇ ଥିମ୍ ଉପରେ ମୁଁ କାମ କରିଛି। ତେଣୁକରି ୱିମେନ୍ ରାଇଟ୍ସ ଉପରେ ମୁଁ ଅନେକ କାମ କରିଛି ଏବଂ ମୋ ସେଇ ସିରିଜ୍ ଯେଉଁ ପ୍ରତୀକ୍ଷା ସିରିଜ୍ ନାଁରେ ହିଁ ମୁଁ ସେ କାମ କରିଛି।
ବହୁତ ହି ସୁନ୍ଦର କଥା। ଓମେନ୍ ରାଇଟ୍ସ ଏବଂ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଆପଣ ସବୁବେଳେ ସେ କଳାକୁ ଦେଖେଇଛନ୍ତି, ସମସ୍ତଙ୍କ ନିକଟରେ ପହଞ୍ଚେଇଛନ୍ତି। କିନ୍ତୁ ମାନସ ସାର୍, ଯେତେବେଳେ ଆପଣ ବର୍ତ୍ତମାନ ସମୟରେ ବି ଆପଣ କିଛି ଛାତ୍ରଙ୍କୁ ନେଇକି, ଛାତ୍ରଛାତ୍ରୀଙ୍କୁ ନେଇକି କଳାକୁ ନେଇ ଶିଖଉଛନ୍ତି?
ନିଶ୍ଚିତ ଭାବରେ। ମୁଁ କେବଳ ପିଲାଙ୍କୁ ତ ଶିଖାଏ, କଲେଜରେ ଶିଖାଏ ଏବଂ ମୋର ପ୍ରତ୍ୟେକ ଶିକ୍ଷାରେ ମୁଁ ପିଲାଙ୍କୁ ଡେମୋ ଦେବା, ପିଲାଙ୍କୁ ବତେଇବା, ଖାଲି ଜଷ୍ଟ ଥିଓରିଟିକାଲି ନୁହେଁ, ମୁଁ ମୁହଁରେ କେବଳ କୁହେନି। ଡ୍ରଇଂ ଯାହା ଭୁଲ ହେଲା ତାକୁ ସାଙ୍ଗେ ସାଙ୍ଗେ କରେକ୍ସନ୍ କରେ, ତାକି ସେମାନେ ସେଇ ଜିନିଷଟାକୁ ଗ୍ରହଣ କରିଯିବେ ସାଙ୍ଗେ ସାଙ୍ଗେ। ତା ବାଦରେ ପିଲାଙ୍କୁ professional, how to be professional, ସେଇ ଜିନିଷଟାକୁ ମଧ୍ୟ ଶିଖାଏ ଯେ ତୁମେ ଆଗାମୀ ଭବିଷ୍ୟତରେ ତୁମେ ଗୋଟେ ଆର୍ଟିଷ୍ଟ ଜବ୍ କରିଗଲେ ଷ୍ଟିଫ୍ ହେଇଯାଏ ସିଏ, ତେଣୁକରି ନିଜେ ଫ୍ରିଲାନ୍ସ କରିବ, ରିସର୍ଜେନ୍ସ ଲାଇନ୍ରେ ରହିବ, ଗବେଷଣାତ୍ମକ ଚିନ୍ତାଧାରାରେ ରହିବ। ତେଣୁକରି ସେଇ ଏକାଡେମିକ୍ ଆର୍ଟିଷ୍ଟ ହେବା ପାଇଁ ମଧ୍ୟ ମୁଁ ସେମାନଙ୍କୁ ପ୍ରରୋଚନା ଯୋଗାଏ ଏବଂ ବିଭିନ୍ନ ଗ୍ୟାଲେରୀ, ବିଭିନ୍ନ ଏକାଡେମୀ, ବିଭିନ୍ନ ଅର୍ଗାନାଇଜେସନ୍ ଯେଉଁମାନେ କି ଏକାଡେମିକ୍ ଆର୍ଟକୁ ପ୍ରମୋସନ୍ ଦେଉଛନ୍ତି, ସେମାନଙ୍କ ସାଥିରେ ଲିଙ୍କ ରଖିବା ପାଇଁ ମଧ୍ୟ ମୁଁ ପ୍ରୋତ୍ସାହିତ କରେ।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହେଲେଣି ଏବଂ କେତେ ଛାତ୍ରଛାତ୍ରୀ ଆପଣଙ୍କ ଶିକ୍ଷା ପାଇ ଆପଣଙ୍କ ଠାରୁ ଏ ଚିତ୍ର ଶିଖି ଆଗକୁ ବଢ଼ିଲେଣି?
ଏମିତି ଯଦି ହିସାବ କରାଯାଏ, ମୋର 20 ବର୍ଷର ଶିକ୍ଷକତା ଭିତରେ ପ୍ରତ୍ୟେକ ବର୍ଷ 70 ଲେଖା, ଆପଣ ହିସାବ କରନ୍ତୁ। ଆଚ୍ଛା, ଏହା ବ୍ୟତୀତ ବହୁତ ସେଲ୍ଫ ଟଟ୍ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି ମୋ ପାଖରୁ ନିଜେ ଆସିକି ଶିଖିଛନ୍ତି। ତା ଭିତରେ ଅନେକ ପୋଲିସ ଡିପାର୍ଟମେଣ୍ଟର ଚାକିରି କରୁଥିବା ଲୋକ ଅଛନ୍ତି, ବହୁତ ଇଞ୍ଜିନିୟର ଅଛନ୍ତି, ବହୁତ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ କି ଚିତ୍ର ଆଙ୍କୁଛନ୍ତି ଏବଂ ଓଡ଼ିଶାର ମଧ୍ୟ ନାଁ କରିଛନ୍ତି। କାରଣ ମୋର କହିବା କଥା ଯେ ପୁରୀରେ ଜଣେ ପ୍ରତିଭା ନାଁରେ ଜଣେ ଲେଡି ଅଛନ୍ତି, ମୋର ଶିଷ୍ୟା ସିଏ। ସିଏ ଏତେ ଚମତ୍କାର କାମ କରୁଛନ୍ତି। ଓଡ଼ିଶାରେ ଜଣେ ଲେଡି, କୌଣସି ଏଜୁକେସନ୍ ନାହିଁ, ସେଲ୍ଫ ଟଟ୍ ଆର୍ଟିଷ୍ଟ, ଏତେ ନାଁ କରିଛନ୍ତି ବର୍ତ୍ତମାନ ଓଡ଼ିଶାରେ ଜଣେ ଲେଡି ଆର୍ଟିଷ୍ଟ ହିସାବରେ।
ଯେତେବେଳେ ଆପଣଙ୍କର ଛାତ୍ର କିମ୍ବା ଛାତ୍ରୀ କେଉଁଠି ପ୍ରଶଂସିତ ହୁଅନ୍ତି, ଆପଣଙ୍କୁ କେତେ ଖୁସି ଲାଗେ? କାହିଁକିନା ସେ ଆପଣଙ୍କ ଠାରୁ ହିଁ ସେ ଶିକ୍ଷା ପାଇଥାନ୍ତି। ସେ ଯେତେବେଳେ କେଉଁଠି ଗୋଟେ ମଞ୍ଚରେ ସମ୍ମାନିତ ହୁଅନ୍ତି, କେଉଁଠି ଗୋଟେ କେଉଁ ଅର୍ଗାନାଇଜେସନ୍ ତରଫରୁ ହେଉ କିମ୍ବା ସରକାରଙ୍କ ତରଫରୁ ଯେତେବେଳେ ସମ୍ମାନିତ ହୁଅନ୍ତି, ଆପଣଙ୍କୁ କେତେ ଗର୍ବ ଲାଗେ ଏବଂ କେତେ ଖୁସି ଲାଗେ ଆପଣଙ୍କୁ?
ନିଶ୍ଚିତ ଭାବରେ, କାରଣ ମୁଁ ବାହା ହେଇନି ଆକ୍ଚୁଆଲି ମୋର, ତେଣୁକରି ପିଲା ଛୁଆର କଥା ତ ଚିନ୍ତା କରିବା, କିନ୍ତୁ ମୁଁ ଆକ୍ଚୁଆଲି ପିଲା ଛୁଆ ର ଫିଲିଙ୍ଗସଟାକୁ ସେଇ ସମୟରେ ଆକ୍ଚୁଆଲି ନିଏ ଯେ ଆମର ଗୋଟେ ପିଲାଟେ ଧର ଷ୍ଟେଟ୍ ଆୱାର୍ଡ଼ ପାଉଛି, ନ୍ୟାସନାଲ୍ ଆୱାର୍ଡ଼ ପାଉଛି, କ'ଣ ବେଟର୍ କରୁଛି, ତ ଲାଗେ ମୋତେ ଗୋଟେ ଯେମିତି ମୋର ଗୋଟେ ପିଲାଟେ କ'ଣ ସମଥିଙ୍ଗ ଗୋଟେ କରୁଛି।
ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ଆପଣ ନିଜର ପିଲା ବୋଲି ଭାବନ୍ତି?
ୟେସ୍। ସୋ ମୋତେ ସେଇ ଅନୁଭୂତିଟା ମୁଁ ଫିଲ୍ ହୁଏ ଯେ ମୁଁ କୁହେ ଯେ ନାଇଁ, ମୋ ପାଖରେ କିଛି ଅଭାବ ନାହିଁ, ଏଭ୍ରିଥିଙ୍ଗ I have.
କିନ୍ତୁ ମାନସ ସାର୍, ଆପଣ ଭାବନ୍ତି କି ବର୍ତ୍ତମାନ କଳାକୁ ଆଗକୁ ବଢ଼ିବା ପାଇଁ ହେଲେ ସେଇ ଅନୁଷ୍ଠାନର ଅଧିକ ଆବଶ୍ୟକତା ରହିଛି ବା ତାଲିମର ଅଧିକ ଆବଶ୍ୟକତା ରହିଛି?
ହଁ, ନିଶ୍ଚିତ ଭାବରେ ସେ ଅନୁଷ୍ଠାନ ତ ଅନୁଷ୍ଠାନର ତାଲିମ ତ ଆବଶ୍ୟକତା ରହିଛି, ତା ସାଥିରେ ବିଭିନ୍ନ ପ୍ରକାର ସୁଯୋଗ ମଧ୍ୟ ତା ସାଥିରେ ସୃଷ୍ଟି କରିବା ଦରକାର ଏବଂ ତା ସାଥିରେ ସମ୍ପୃକ୍ତ ହେବା ଦରକାର। ଏଜୁକେସନ୍ ସାଥିରେ ବିଭିନ୍ନ ପ୍ରକାର, ଯଥା ବିଭିନ୍ନ ଜାଗାରେ ଏକ୍ଜିବିସନ୍ କରାଇବା ଅନୁଷ୍ଠାନ ତରଫରୁ ବା କଲେଜ ତରଫରୁ, ବା ବିଭିନ୍ନ ଜାଗାରେ ଟକ୍ କରାଇବା, ବିଭିନ୍ନ ଜାଗାରେ କ'ଣ ବିଭିନ୍ନ କୋଲାବରେସନରେ ଆକ୍ଟିଭିଟିଜ୍ କରିବା, ତାକି ପିଲାମାନେ ଯେତେବେଳେ ବାହାରିକି ଯିବେ, ସେମାନେ ସେତେବେଳକୁ କ'ଣ ଫୁଲ୍ ଫ୍ଲେଜେଡ଼ ଜଣେ ଜଣେ ଆର୍ଟିଷ୍ଟ ହେଇସାରିଥିବେ ଏବଂ ଆଗାମୀ ଭବିଷ୍ୟତରେ ତାଙ୍କୁ ଆଗକୁ ଯିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି।
ଓକେ, ଆପଣ ଏବେ ବର୍ତ୍ତମାନ କ'ଣ ଆଙ୍କୁଛନ୍ତି ତା ବିଷୟରେ ଆମେ ଟିକେ ଜାଣିବା। କ'ଣ ବର୍ତ୍ତମାନ ଆପଣ କନସେପ୍ଟ ରଖିଛନ୍ତି ଏବଂ ତା ବିଷୟରେ ଟିକେ
ମୁଁ ଏଇଟା ଗୋଟେ ଆଙ୍କୁଛି। It's a Nandighosh. It's a Nandighosh Rath, and another person, it's a monk, and it's Jagannath.
Wow.
So I'll complete it within this program. So just now I'm just continuing it.
ଏଇଟା ହେଉଛି ଆରମ୍ଭ, ଆପଣମାନେ ଦେଖୁଥିଲେ। କିନ୍ତୁ ବହୁତ ସୁନ୍ଦର ଭାବରେ, ମୋତେ ତ ଏବେଠୁ ଲାଗୁଛି ହାତ ବହୁତ ସ୍ପିଡରେ ଆକ୍ଚୁଆଲି ଚାଲିଲା। ଆମେ ଯେତେବେଳେ ପଚାରିଲୁ କି କ'ଣ କରୁଛନ୍ତି, ହାତଟା ଏକଦମ ସ୍ପିଡରେ ଚାଲିଲା, ଆମେ ତ ବୁଝିପାରିଲୁନି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ବୁଝେଇଲେ, ପୁରା କମ୍ପ୍ଲିଟ୍ ଜିନିଷଟା ଆମେ ବୁଝିପାରିଲୁ। ଆଗକୁ ଦେଖିବା କି ଆର ସମ୍ପୂର୍ଣ୍ଣ ଯେତେବେଳେ ହେବ, ଆହୁରି ସୁନ୍ଦର ଦେଖାଯିବ ନିଶ୍ଚିତ ଭାବରେ। ଆପଣ ବର୍ତ୍ତମାନ ସମୟରେ ଯେତେବେଳେ ଆରମ୍ଭ କରିଛନ୍ତି କ୍ୟାରିୟର କଥା ଆପଣ କହିଲେ ଯେ କିଭଳି ଭାବରେ ଆରମ୍ଭ ହେଲା ଏବଂ ଘରେ ଗୋଟିଏ କଳାର ମାହୋଲ ଥିଲା, ସେ ପରିବେଶ ଭିତରୁ ଆପଣ ବଢ଼ିକି ଆସିଛନ୍ତି। କିନ୍ତୁ ଆଗକୁ ଆପଣ ୟାକୁ ନେଇକରି ଆଉ କିଛି ସ୍ୱପ୍ନ ରହିଛି କି ଆପଣଙ୍କର?
ନିଶ୍ଚିତ ଭାବରେ, କାରଣ ମୋ ଛବି ଏ ଯାବତ ଗୋଟେ ଥର ଅକ୍ସନ୍ ହେଇଛି। ତା ବାଦରେ ମୋର ଛବିର ଅକ୍ସନ୍ କରିବା, ଠିକ୍ ଜାଗାରେ ବଡ଼ ବଡ଼ ଅକ୍ସନ୍ ହାଉସ୍ରେ ଅକ୍ସନ୍ ହେବା, ଏଇଟା ହେଉଛି ମୋର ଗୋଟେ ଡ୍ରିମ୍ ଏବଂ ସେଇ ଅନୁଯାୟୀ ମୁଁ କାମ କରୁଛି। ଏବଂ ସେଇ ରିଲେଟେଡ଼୍ ଅନେକ ଅର୍ଗାନାଇଜେସନ୍ ମୋ ପାଖରୁ ଛବି କଲେକ୍ସନ୍ କଲେଣି ଏବଂ ପ୍ରୋଫାଇଲ୍ ମଧ୍ୟ ମୋର ଛପା, ପ୍ରାୟ ଛପା ହେଉଛି। ମୁମ୍ବାଇର ଗୋଟେ ଗ୍ୟାଲେରୀ ସେ ଛାପୁଛନ୍ତି ଏବଂ ଏଇଭଳିଆ କିଛି ମୋ ବାବଦରେ ବହି ଫହି ଇତ୍ୟାଦି ବାହାରିବା, ଏଇଟା ହେଉଛି ମୋର ସ୍ୱପ୍ନ। ଆଗାମୀ ଭବିଷ୍ୟତରେ ମୁଁ ଜଣେ ଶିଳ୍ପୀ ହିସାବରେ, ସେଲ୍ଫିଶନେସ୍ ତ ଏଟାକୁ କୁହାଯିବନି, କିନ୍ତୁ ମୋର ସମ୍ପୂର୍ଣ୍ଣ ଛାପ ଛାଡ଼ିକି ଗୋଟେ ଇତିହାସର ଗୋଟେ ପୃଷ୍ଠା ହେଇକି ରହିବା ପାଇଁ ମୋର ଇଚ୍ଛା। ସେ ଚିତ୍ତଜନାଙ୍କର ମୁଁ ଗୋଟେ ଗୀତ ଗାଉଛି, ଆଉ ଗୋଟେ ଗୀତ ଯେଉଁଟା ମୋ ଇଣ୍ଟରେଷ୍ଟ ଭିତରେ ଅଛି ଏବଂ ମୁଁ ଟିକେ ଟିକେ ଜାଣିଛି, ୱାର୍ଡ଼ିଂ ଠିକ୍ ଭାବରେ ଜାଣିନି।
ଓକେ ଓକେ
କହରେ କିଏ ସେ, କିଏ ସେ, କିଏ ସେ, ସବୁଜ ଏ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ତାହାର ଗାଏରେ ପବନ, କଥାରେ ତାହାର ବହେରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ ଏ କିଏ ସେ ଏ। ଧନ୍ୟବାଦ।
Thank you. ସେ ଭାବରେ ବହୁତ ହି ସୁନ୍ଦର ଏବଂ ମାନସ ସାର୍ଙ୍କର ଇଏ ଦୁଇ ଦୁଇଟି କଳା ଆପଣମାନେ ଆଜି ଦେଖିଦେଲେ। ଗୋଟେ ତ ସେ ଚିତ୍ର ବହୁତ ଭଲ ଆଙ୍କନ୍ତି ଆଉ ଆଜି ଗୀତ ବି ଆପଣଙ୍କୁ ଗାଇକି ଶୁଣେଇଲେ। ଆଚ୍ଛା, ଖାଲି ସମୟରେ ଆପଣ କେବଳ ପେଣ୍ଟିଂ କରିବାକୁ ଭଲ ପାଆନ୍ତି ନା ଗୀତକୁ ନେଇକି ଆଉ କିଛି ବି ଏକ୍ସପେରିମେଣ୍ଟ କରିବା ପାଇଁ ଚାହାନ୍ତି?
ନା, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋର ଜଣେ ଟିଚର ଥିଲେ, ଗୁରୁ ଥିଲେ, Mister Byomkesh Mohanty, is a very famous painter.
ଆଜ୍ଞା ଆଜ୍ଞା
କଟକର, ଜାତୀୟ ସ୍ତରରେ ତାଙ୍କର ଅନେକ ନାଁ ଥିଲା। ସିଏ ଗୋଟେ ପ୍ରୋଗ୍ରାମ କରିଥିଲେ, ଆର୍ଟ ଆଣ୍ଡ ମ୍ୟୁଜିକ୍। ତ କିଛି ମ୍ୟୁଜିସିଆନ୍ ମ୍ୟୁଜିକ୍ କରୁଥିଲେ ଏବଂ କିଛି ଆର୍ଟିଷ୍ଟ ଆର୍ଟ କରୁଥିଲେ। ତା ଭିତରେ ଗୋଟେ ଭାରି ଚମତ୍କାର ପ୍ରୋଗ୍ରାମ ଗୋଟେ ହେଇଥିଲା, ଗୋଟେ ଘଣ୍ଟିକିଆ ପ୍ରୋଗ୍ରାମ ହେଇଥିଲା। ତା ଭିତରେ ଧରନ୍ତୁ ରାଗ ମେଘ ମଲ୍ଲାର, ମେଘ ମଲ୍ଲାର ଉପରେ କେଉଁ କେଉଁ ଆର୍ଟିଷ୍ଟ ମାନେ କ'ଣ କ'ଣ ସବୁ ଚିତ୍ର ଆଙ୍କୁଛନ୍ତି, ତ ତାକୁ ନେଇକି ବିଭିନ୍ନ ଆର୍ଟିଷ୍ଟ ବିଭିନ୍ନ ପ୍ରକାର ଥିମ୍ ଦେଇଥିବେ ସେ ସେମ୍ ଗୋଟେ ମେଘ ମଲ୍ଲାର ରାଗ ଉପରେ। ତ ସେଇଟା ମୋତେ ବହୁତ ପ୍ରଭାବ ପକାଇଥିଲା। ଏବଂ ତାପରେ ପରେ ମୁଁ ପାଠ ପଢ଼ୁଥିଲି ସେତେବେଳେ ମୁଁ ଟିକେ ମିସେସ୍ କୁମକୁମ ମହାନ୍ତିଙ୍କ ସାଥିରେ ଭଲ ରିଲେସନ୍ ଥିଲା, ଓଡ଼ିଶୀ ଗବେଷଣା କେନ୍ଦ୍ର ସାଥିରେ।
ଆଜ୍ଞା ଆଜ୍ଞା
ହରିପ୍ରସାଦ ଚୌରାସିଆ ମଧ୍ୟ ଜଣାଶୁଣା, ସିଏ ଆସିଛନ୍ତି ଏବଂ ତାଙ୍କୁ ଗେଷ୍ଟ କରିକି ମୁଁ ଗୋଟେ ପ୍ରୋଗ୍ରାମ ଶ୍ରୀ ଓଡ଼ିଶୀ ଗବେଷଣା କେନ୍ଦ୍ରର ଅର୍ଗାନାଇଜ୍ କରିଥିଲି। 10 ଜଣ ଡ୍ୟାନ୍ସର ଡାନ୍ସ କରିବେ, 10 ଜଣ ଆର୍ଟିଷ୍ଟ ଆର୍ଟ କରିବେ। ତ ଏଇ ଯେଉଁ କ'ଣ ଏଇଟା କୁହାଯିବ, ଫେଣ୍ଟା ଫେଣ୍ଟି, ଏଇ ଫେଣ୍ଟା ଫେଣ୍ଟି ପ୍ରକାର ପ୍ରୋଗ୍ରାମ ମୋତେ ବହୁତ ବଢ଼ିଆ ଲାଗେ। କାରଣ ହୁଏତ ମୁଁ ଟିକେ ଏଇ ମ୍ୟୁଜିକ୍ ଫ୍ୟୁଜିକ୍ ଲାଇନ୍ରେ ଇଣ୍ଟରେଷ୍ଟେଡ଼, ତେଣୁକରି ମୋତେ ଭଲ ଲାଗୁଥାଇପାରେ। କିନ୍ତୁ ମୋତେ ଟିକେ ଲିଜର ପାଇଲେ ମୋତେ ଟିକେ ମ୍ୟୁଜିକ୍ କରିବା ବା ମୁଁ ଯେତେବେଳେ ପେଣ୍ଟିଂ କରୁଛି, ମୋର ଟିକେ ସନ୍ତୁର ବାଜିବା କି ବଂଶୀ ବାଜିବା, ହରିପ୍ରସାଦ ଚୌରାସିଆଙ୍କର ଟିକେ ବଂଶୀ ବାଜିବା, କ୍ଲାସିକାଲ ମ୍ୟୁଜିକ୍ ବାଜିଲେ ମୋତେ ପେଣ୍ଟିଂ କରିବାକୁ ଆହୁରି ବଢ଼ିଆ ଲାଗେ।
ଆଜ୍ଞା ଆଜ୍ଞା ଅନେକ ଗୁଡ଼ାଏ ପେଣ୍ଟିଂକୁ ନେଇକି ଆପଣ ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି, କିନ୍ତୁ ଆପଣଙ୍କର ପର୍ସନାଲ ଫେଭରେଟ୍ ନିଜର ଆର୍ଟ କୋଉଟା, ଯେଉଁଟାକି ଆପଣଙ୍କୁ ସବୁବେଳେ ମନେ ପଡ଼େ ଆଉ ଆତ୍ମସନ୍ତୋଷ ଦିଏ?
ମୁଁ ଗୋଟେ ଗାନ୍ଧୀ ଉପରେ ସିରିଜ୍ କରିଥିଲି, ସେଇ ପ୍ରତୀକ୍ଷା ନାଁରେ କରିଥିଲି ଏବଂ ସେଇଟା ମଧ୍ୟ ଏକ୍ଜିବିସନ୍ ହେଇଥିଲା ଜାହାଙ୍ଗୀର ଆର୍ଟ ଗ୍ୟାଲେରୀରେ। ତା ଭିତରେ ଟାଟା ଷ୍ଟିଲ୍ ସ୍ପନ୍ସର କରିଥିଲା ସେ ଏକ୍ଜିବିସନ୍କୁ ଏବଂ ତା ଭିତରେ ଗୋଟେ ରାମାୟଣ ଇନ୍ ଗାନ୍ଧୀ, ଗୋଟେ ଗାନ୍ଧୀ ଭିତରେ ରାମାୟଣ, ତା କମ୍ପ୍ଲିଟ୍ ରାମାୟଣଟା ଅଛି। ସେ ପେଣ୍ଟିଂଟା ବର୍ତ୍ତମାନ କଲେକ୍ସନ୍ ଅଛି ରତନ ଟାଟାଙ୍କ ପାଖରେ, ମୁମ୍ବାଇରେ ସେ ପେଣ୍ଟିଂ ଅଛି। ସେ ପେଣ୍ଟିଂଟା ମୋତେ ଅନେକ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ଯେ ଗୋଟେ ଗାନ୍ଧୀ, ତା ଭିତରେ କମ୍ପ୍ଲିଟ୍ ରାମାୟଣଟା, ପୁରା ଫୁଲ୍ ଫ୍ଲେଜେଡ଼ ରାମାୟଣଟା ଭର୍ତ୍ତି ହେଇଛି। ଆଉ ଅର୍ଥାତ୍ ଯେ ଗାନ୍ଧୀ ରାମାୟଣ ଭିତରେ ନଥିଲେ, ରାମାୟଣ ତାଙ୍କ ଭିତରେ ଥିଲା। ଅର୍ଥାତ୍ ପ୍ରତ୍ୟେକ ଆକ୍ଟିଭିଟିଜ୍ର ଆକ୍ଟିଭିଟିଜ୍ ଯେକୌଣସି ଗୋଟେ ସାଧାରଣ ଲୋକ ତାଙ୍କ ପାଇଁ ଗୋଟେ ସଲ୍ୟୁସନ୍ ହେଇଯିବ ଯେ ନାଇଁ ନାଇଁ, ସିଏ ଚାଲିକି ଯାଉଛନ୍ତି, ଷ୍ଟେପିଂଟା କେମିତି ନେବା ଦରକାର। ତ ସେଇଟା ଗୋଟେ ଆଦର୍ଶ ଚରିତ୍ରର କଥା। ତେଣୁକରି ରାମାୟଣଟା ମଧ୍ୟ ଗୋଟେ ଆଦର୍ଶ କ'ଣ ରଚିତ ଗୋଟେ ପୁସ୍ତକ ତ କୁହାଯାଏନି, ଗ୍ରନ୍ଥ, ଗୋଟେ ଆଦର୍ଶ ଗ୍ରନ୍ଥ।
ହଁ ହଁ
ସେଇଭଳିଆ ମହାତ୍ମା ଗାନ୍ଧୀ ମଧ୍ୟ ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ଆଦର୍ଶ ଚରିତ୍ର। ତାଙ୍କର ପ୍ରତ୍ୟେକ ଷ୍ଟେପକୁ ମଧ୍ୟ ଫଲୋ କରାଯାଇପାରେ।
ଆଜ୍ଞା, ନିହାତି ଭାବରେ ଆପଣଙ୍କର ସେ ଚିତ୍ର ମାଧ୍ୟମରେ ଆପଣ ଏଇ ମେସେଜଟି ମଧ୍ୟ ଦେଇଛନ୍ତି। ନିହାତି ଭାବରେ ବହୁତ ବଢ଼ିଆ କଥା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ପିଲାମାନଙ୍କୁ ବି ଶିଖାଉଛନ୍ତି, ମୁଁ ଖାଲି ଟିକେ ଜାଣିବା ପାଇଁ ଚାହିଁବି, ସେମାନଙ୍କ ଭିତରେ ସେ ଆଗ୍ରହ କେମିତି ଦେଖୁଛନ୍ତି ଆପଣ?
କଲେଜ ଏଜୁକେସନଟା ଗୋଟେ ସିଲାବସ୍ ଉପରେ ଡିପେଣ୍ଡ କରେ ଯେ ନାଇଁ, ଏଇ କ୍ଲାସ୍ର ଏଇଆ ହିଁ ଅଙ୍କେଇବା ପାଇଁ ପଡ଼ିବ, ତାଠୁ ଅଧିକ ଯାଇପାରିବନି। କିନ୍ତୁ ମୁଁ ସେଇ ବାଡ଼ ବତା କିଛି ନ ମାନିକି ମୁଁ ଟିକେ ଚେଞ୍ଜ କରେ ଆକ୍ଚୁଆଲି, ଯେ ଏଇଟା ଗୋଟେ ତାର ଏଇ ଏତିକି ରିଲେଟେଡ୍ କ୍ଲାସ୍ ଅଛି, ମାନେ ମୁଁ ତାକୁ ଟିକେ କେମିତି ଏକ୍ସପେରିମେଣ୍ଟ ନେବା ବା ତା ସାଥିରେ ଆଉ କ'ଣ ମିକ୍ସ କରିବା, ତା ଭିତରେ ବିଭିନ୍ନ ପ୍ରକାର ଜିନିଷକୁ ଏକ୍ସପେରିମେଣ୍ଟ କରିବା କ୍ଲାସ୍ରେ ମୋତେ ବହୁତ ବଢ଼ିଆ ଲାଗେ ଏବଂ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରନ୍ତି। ଏବଂ ମୋର ଏବେ ଗୋଟେ ଷ୍ଟୁଡେଣ୍ଟ ବାହାରେ ରହୁଛନ୍ତି, ଗୋପାଳ ସାମନ୍ତରାୟ, ତାଙ୍କର ମଧ୍ୟ ସିଏ ଜଣେ ଅକ୍ସନ୍ ଆର୍ଟିଷ୍ଟ। ତ ସିଏ ଏବେ ବି ମୋତେ ତାରିଫ କରି କହନ୍ତି ଯେ ସାର୍, ଆପଣଙ୍କର ଏଇ ଯେଉଁ ଆପଣ ଆମକୁ ଦେଇଛନ୍ତି, ଏଇ ଜିନିଷଟା ଆମ ଜୀବନରେ କାମରେ ଲାଗୁଛି। ତେଣୁକରି ମୁଁ ଗୋଟେ ଜେବ୍ରାକୁ ନେଇକି କେଉଁଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ବସେଇ ଦେଇପାରୁଛି।
ଆଜ୍ଞା ଆଜ୍ଞା
ଏକ୍ସପେରିମେଣ୍ଟାଲ ମାଇଣ୍ଡ ଯଦି ଆପଣ ସିକ୍ସ ସେନ୍ସ ନଥିବ, ଏକ୍ସପେରିମେଣ୍ଟାଲ ମାଇଣ୍ଡ ଯଦି ନ ଆସିବ, ତାହେଲେ ଆପଣ ଗୋଟେ ଆପଲଟାକୁ ବ୍ଲୁ କରିପାରିବେନି। ଧରନ୍ତୁ ବର୍ତ୍ତମାନ ଆପଣଙ୍କ ଡ୍ରଇଂ ମୁଁ ଆଙ୍କିବି, ମୁଁ ଆପଣଙ୍କ ଡ୍ରଇଂକୁ ବର୍ତ୍ତମାନ ମୁଁ ଚାହିଁବି ଯେ ନାଇଁ, ଗୋଟେ ବ୍ଲୁ କଲର୍ କରିବା ପାଇଁ ବୋଲି, ତାହେଲେ ସେଇଟା ଗୋଟେ ମୋର ସେତିକି ସତ୍ସାହସ ଥିବା ଦରକାର, ମୋର ସେତିକି କନଫିଡେନ୍ସ ଥିବା ଦରକାର।
ମାନସ ସାର୍, ଯେତେବେଳେ ଗୋଟେ ଛୋଟ ପିଲା ପାଠ ପଢ଼ିବା ଆରମ୍ଭ କରେ, ସେତେବେଳେ ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହାତ ଧରିକି ଶିକ୍ଷକମାନେ ଶିଖେଇବା ଆରମ୍ଭ କରନ୍ତି, ପ୍ରଥମ ମୂଳଦୁଆ ସେଇଠୁ ପଡ଼େ, ତାପରେ ପାଠ ପଢ଼ା ଆରମ୍ଭ ହୁଏ। ଚିତ୍ରକଳା ଶିଖିବା ପାଇଁ ହେଲେ ପ୍ରଥମ ମୂଳଦୁଆ କେମିତି କ'ଣ ଆରମ୍ଭ ହୁଏ?
ମୋ ଚିନ୍ତାଧାରାରେ ଚିତ୍ରକଳା ଆଙ୍କିବା ପାଇଁ ଜଷ୍ଟ ଗୋଟେ ଲାଇନ୍ର ଆବଶ୍ୟକତା ଏବଂ ଯେଉଁ ଲାଇନ୍ଟାକୁ ଦେଖିକି ଯେତେବେଳେ ଗୋଟେ ପିଲା ଗୋଟେ ଆଡ଼ମିସନ୍ କରେ କଲେଜରେ, ଆମେ ସେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହଉ ପିଲାଙ୍କ ସାଥିରେ ଏବଂ ମୁଁ ପ୍ରତ୍ୟେକ ପିଲାଙ୍କୁ କହେ ଯେ ତୁମେ ଗୋଟେ ଗୋଟେ ଫାଷ୍ଟ ଲାଇନ୍ ପକାଅ, ଗୋଟେ ଗୋଟେ ଇଞ୍ଚର। ତ ସେଇଠୁ ମୁଁ ଫିଲ୍ କରେ ଆକ୍ଚୁଆଲି ଯେ ଏଇ ଯେଉଁ 75 ପିଲା ଅଛନ୍ତି, 75 ପିଲା ଭିତରେ ସବୁଠୁ ଷ୍ଟ୍ରଙ୍ଗ ଇଞ୍ଚିକିଆ ଲାଇନ୍ଟା କାହାର? ତେଣୁ ତା ଭିତରେ ସବୁଠୁ ଟ୍ୟାଲେଣ୍ଟେଡ଼ କିଏ, ଆପଣ ସେଇଠୁ ଅନ୍ଦାଜ କରିବେ। ତେଣୁକରି ସେଇଟା କୌଣସି ଫର୍ମୁଲା ଭିତରେ ନୁହେଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ ନିଶ୍ଚିତ ଭାବରେ ଆମର ଗୋଟେ ଷ୍ଟାର୍ଟିଂ ପଏଣ୍ଟର ଇମ୍ପୋର୍ଟାଣ୍ଟ ଭୂମିକା ଅଛି ତାର। କିନ୍ତୁ ଗୋଟେ ଆର୍ଟିଷ୍ଟ ସବୁବେଳେ ତାର ହାତର ସ୍ପିଡ୍, ତାର ଦିମାଗର ସ୍ପିଡ୍ ସାଥିରେ କେତେ ମ୍ୟାଚ୍ କରୁଛି, that is important.
Okay, ଆମ ପାଖରେ ତ ସମୟ ବହୁତ କମ୍ ଅଛି। ଆମେ ବହୁତ କିଛି କଥା ହେଲା, ଆଉ କିଛି କଥା ବି ରହିଗଲା, କିନ୍ତୁ ସମୟର ନିର୍ଦ୍ଦେଶ ଅଛି, ବହୁତ କମ୍ ସମୟ ଅଛି। ଆମେ ଆଉ କିଛି କଥା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଯେ ଓଡ଼ିଶାର କଳା ସଂସ୍କୃତି ଆଗକୁ କେମିତି ଚିତ୍ର ମାଧ୍ୟମରେ ଆଗକୁ ନେବେ, କେମିତି ସାରା ବିଶ୍ୱରେ ୟାକୁ ପରିଚିତ କରିବେ, ତାକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ ଆପଣଙ୍କର କ୍ୟାରିୟର ଚିତ୍ରକୁ ନେଇକି କ'ଣ ରଖିଛନ୍ତି ଲକ୍ଷ୍ୟ?
ନିଶ୍ଚିତ ଭାବରେ ମୋର ଚିତ୍ରକୁ ନେଇକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମୁଁ ଉପସ୍ଥାପନ କରିସାରିଲିଣି। ଏହାକୁ ବହୁଳ ମାତ୍ରାରେ କେମିତି କରିବି, ସେଟା ତ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ। ଦ୍ୱିତୀୟ କଥା, ଲାଷ୍ଟ ଗୋଟେ ବର୍ଷ ପୂର୍ବରୁ ମୁଁ ଲଳିତକଳା ଏକାଡେମୀର ସେକ୍ରେଟାରୀ ଥିଲି ଏବଂ ଓଡ଼ିଶା ଲଳିତକଳା ଏକାଡେମୀରେ କୌଣସି ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟିଜ୍ ଏପର୍ଯ୍ୟନ୍ତ ହେଇନି ଏବଂ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ କରିବାର ମୁଁ ପ୍ଲାନ୍ କରିଥିଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ମୋତେ ପୁଣି ମୋର ବେସ୍ ଯେଉଁଠି ମୂଳ ପୋଷ୍ଟକୁ ପୁଣି ମୋତେ ନେଇ ଆସିଥିଲେ ବିକେ ଆର୍ଟ କଲେଜକୁ। ମୁଁ ଚେଷ୍ଟା କରିବି, ଯଦି ମୁଁ ଆଉ ଥରେ ଯାଏ ତାହେଲେ ଆନ୍ତର୍ଜାତୀୟ ସ୍ତରରେ ଆକ୍ଟିଭିଟିଜ୍ କରିବା ଏବଂ ୟଙ୍ଗ ପିଲାମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପିଲାଙ୍କୁ କ'ଣ ସେ ପ୍ରୋଗ୍ରାମଟାକୁ କୁହାଯାଏ ଆକ୍ଚୁଆଲି, ଏକ୍ସଚେଞ୍ଜ ପ୍ରୋଗ୍ରାମ କରାଇବା ଇତ୍ୟାଦି କରିକି ସେମାନଙ୍କୁ ପ୍ରୋଗ୍ରେସ୍ କରିବା, ଏଇ ଲକ୍ଷ୍ୟରେ ମୁଁ ରହିବି ନିଶ୍ଚିତ ଭାବରେ। ଏବଂ ଯଦିଓ ପ୍ରାଇଭେଟ୍ ସ୍ପନ୍ସର ମିଳେ, ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ଲାନିଂ କରିବି, କାରଣ ମୋ ଜୀବନରେ ଅନେକ ଆର୍ଟ କ୍ୟାମ୍ପ ମୁଁ ଟାଟା ଷ୍ଟିଲ୍ର ମଧ୍ୟ କରିଛି, ଅନେକ ଗ୍ୟାଲେରୀ ତରଫରୁ କରିଛି, ଓଡ଼ିଶାରେ ପ୍ରାୟ ଅନେକ ଆର୍ଟ କ୍ୟାମ୍ପ କରିକି ଅନ୍ୟ ଅନେକ ଆର୍ଟିଷ୍ଟକୁ ମୁଁ ଇନ୍ସପାୟାର କରିଛି।
ଓକେ, ଆମେ ଏବେ ଦେଖିବା ଯେଉଁ ଚିତ୍ରଟି ଆପଣ କରିଛନ୍ତି, ସେଇଟା ଦର୍ଶକ ବନ୍ଧୁଙ୍କୁ ଦେଖେଇବା।
ମୁଁ ଟିକେ
ନିଶ୍ଚିନ୍ତ ଭାବରେ। ୟା ଭିତରେ ମୁଁ ଆଉ ଗୋଟିଏ କଥା ଖାଲି ଜାଣିଦେଉଛି ଯେ ଯଦି କିଛି ଆପଣଙ୍କର ଅକୁହା କଥା କିଛି ରହିଯାଇଛି ମନ ଭିତରେ, ଆମ ସେଟ୍ରେ ଆଜି ଅଛନ୍ତି ଏବଂ ଦର୍ଶକମାନଙ୍କୁ କହିପାରିବେ ଏବଂ ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯଦି କିଛି ସେଭଳି ମନେ ରହିଯାଇଛି, କେବେ କାହା ଆଗରେ ପ୍ରକାଶ କରିପାରି ନାହାନ୍ତି।
ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ମୋ ଲାଇଫ୍ରେ ନାହିଁ, କାରଣ ମୁଁ ଜଣେ ଫୁଲ୍ ଫ୍ଲେଜେଡ଼ ଆର୍ଟିଷ୍ଟ ହେବା ପାଇଁ ଚାହେଁ ଏବଂ ପିଲାମାନଙ୍କୁ ମଧ୍ୟ ସବୁବେଳେ ଟ୍ରାଏ କରେ ଯେ କହିବା ପାଇଁ ଯେ ତୁମେ ସବୁବେଳେ ଚେଷ୍ଟା କର ରିସର୍ଜେନ୍ସ ସାଥିରେ ରହିବା ପାଇଁ ଗବେଷଣାତ୍ମକ ଚିନ୍ତାଧାରା ନେଇକି ଚିତ୍ର ଆଙ୍କ ଏବଂ ଓଡ଼ିଶାର ନାଁ କର, ତାକି ଓଡ଼ିଶାର ନାଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଲୋକମାନେ ସମସ୍ତେ ଜାଣନ୍ତୁ ଏବଂ ଓଡ଼ିଶାର ଆର୍ଟ କଲଚର, ଆମ କଲଚର, ଆମ ଜଗନ୍ନାଥ କଲଚର, ଆମ ଲୋକ, ଆମ ଖାଦ୍ୟ କୁ ସମସ୍ତେ ଜାଣନ୍ତୁ। କାରଣ ମୁଁ
ନିଶ୍ଚିତ ଭାବରେ ଆମ କଲଚରକୁ ସମସ୍ତେ ଜାଣନ୍ତୁ। ମାନସ ବାବୁ, ସମୟ ସରି ଆସିଲାଣି, ଆମେ ନିର୍ଦ୍ଦେଶ ଆସିଲାଣି ୱାଇଣ୍ଡ ଅପ୍ କରିବା ପାଇଁ। ଆମେ ଚିତ୍ରଟି ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ଦେଖାଇବା।
ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଚିତ୍ର ହେଇଛି।
ବହୁତ ହି ସୁନ୍ଦର। ନିଶ୍ଚିତ ଭାବରେ ୟା ଭିତରେ ସବୁ ଛାପ ରହିଛି, ଓଡ଼ିଶାର କଳା ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଖାସ କରିକି ଏଥିରେ ଛାପି ହୋଇଯାଇଛି ଏବଂ ବହୁତ ହି ସୁନ୍ଦର ଭାବେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ସାର୍ ଆପଣଙ୍କୁ।
Thank you.
ଆଜି ଆପଣ ଆମ ସେଟ୍କୁ ଆସିଲେ, ମନର କିଛି କଥା କହିଲେ, ଅନ୍ତରରୁ ବହୁତ କିଛି ଆମେ ଆଲୋଚନା କଲେ ଏବଂ ଏତେ ସୁନ୍ଦର ଚିତ୍ର ମଧ୍ୟ ଆପଣ ଆଙ୍କିଲେ, ଆମକୁ ବହୁତ ସୁନ୍ଦର ଗୀତ ବି ଗାଇକି ଶୁଣେଇଲେ। ଆଗକୁ ଆପଣଙ୍କର ଯାହା ବି ଲକ୍ଷ୍ୟ ରହିଛି, ଆମେ ଚାହିଁବୁ ଆପଣଙ୍କର ପୂରଣ ହଉ, ଏଇ କାମନା ଆମେ ରଖିବୁ।
ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।